ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ଓଡ଼ିଆ ଏଜୁକେସନ୍ ସର୍କଲ୍ ଚ୍ୟାନେଲକୁ ସ୍ୱାଗତ। ଆମେ ଆଗରୁ 2019 ମସିହାର ଅନେକ ଗୁଡ଼ିଏ ମାନସିକ ଦକ୍ଷତା ପ୍ରଶ୍ନ ଗୁଡ଼ିକୁ ସମାଧାନ କରିଥିଲେ। ଚାଲ ଆଜି 9 ନମ୍ବର ପାଖରୁ ସମାଧାନ କରିବା। 9 ନମ୍ବରଟିକୁ ଦେଖ, ମୁଁ ବଡ଼ କରିଦେଉଛି। ଦେଖ, ଏଠି ଏ ଭିତର ପଟଟା କ'ଣ ଦେଇଛି ନା ଏଠି ବ୍ଲାକ୍ କଲର୍ ହେଇଯାଇଛି ଆଉ ଏପଟେ ଚେକ୍ ଚେକ୍ କରି ଗାର ପଡ଼ିଛି। ଦେଖ, କେଉଁଠି ଭିତର ପଟେ ବ୍ଲାକ୍ ଅଛି? ଏରେ ଦେଖ, ଭିତର ପଟ ଚେକ୍ ଚେକ୍ ହେବନି। ବି ମଧ୍ୟ ସେଇଆ ହେବନି। ସିରେ ଭିତର ପଟ ବ୍ଲାକ୍ ଅଛି। ଡିରେ ମଧ୍ୟ ଭିତର ପଟ ଚେକ୍ ଚେକ୍, ଏଇଟା ମଧ୍ୟ ହେବନି। ତାହେଲେ ଆମେ ଆନ୍ସର୍ ଅତି ଆରାମରେ ପାଇଗଲେ, ଯେଉଁଟାକି ହେଉଛି ସି। ଚାଲ ଏଥର ତାପର କୋଶ୍ଚିନ୍ଟାକୁ ଦେଖିବା। 10 ନମ୍ବର। 10 ନମ୍ବରରେ କ'ଣ ଅଛି ନା ଏଠି ମଝିରେ ଗୋଟେ ବୃତ୍ତଟା କମ୍ପ୍ଲିଟ୍ ହେବ, ଗୋଟେ ଏମିତି ଗାର ରହିବ, ଆଉ ରହିବ କ'ଣ ଏଠି ଡଟ୍ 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 ରହିବ। ଏଇ ଯେଉଁ ଗାରଟା ରହୁଛି ଗାଢ଼ା ରହିବ। ହେଲା, ଦେଖ, ଏରେ ସ୍କୋୟାର ଅଛି ମଝିଟା, ଏଇଟା ହେବନି। ଏଠି କ'ଣ ହେବ ନା ହେଇପାରେ। ସିଟା ହେବନି, କାହିଁକିନା ଏଠି କିଛି ଡଟ୍ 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 ନାହିଁ, ସି ହେବନି। ଏଥର ଡି କି ଦେଖ, ଡି ବି ହେଇପାରେ। ତାହେଲେ ଆମେ ଦେଖିବା କାହାର ଏ ବାହାର ଗାରଟା ଫିକା ଆଉ ଏ ଭିତର ଗାରଟା ଗାଢ଼ା ଅଛି। ଦେଖ, ବିରେ ଦୁଇଟା ଆଗ ଗାର, ଏଇ ଗାରଟା ମଧ୍ୟ ଗାଢ଼ା, ଏଇଟା ମଧ୍ୟ ଗାଢ଼ା, ତାହେଲେ ଏଇଟା ହେବନି। ଡିକୁ ଦେଖ, ଭିତରଟା ଗାଢ଼ା ଆଉ ବାହାରଟା ଫିକା ଅଛି, ତାହେଲେ ଆମର କ'ଣ ହେବ ନା ଡିଟା ହେବ ଉତ୍ତର। ଏଥର ଚାଲ ଦେଖିବା 11 ନମ୍ବର। ଏଇଟା ତ ବହୁତ ସହଜ ପ୍ରଶ୍ନ, ଚାଲ ଆମେ ସମାଧାନ କରିଦେବା ଆକୁ। ଏଠି କ'ଣ ହେବ ନା ଏମିତି ଗୋଟେ ଗାର ରହିବ ଆଉ ଏଠି ଛକି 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 ରହିବ। ଦେଖ, ଏଟା ହେଇପାରେ, ବି ତ ଏଠି ଛକି ଚିହ୍ନ ଦିଆ ହେଇନି, ଏଇଟା ହେବନି। ସିରେ ମଧ୍ୟ ଗୋଟେ ପଟ ଛକି ଦିଆ ହେଇନି, ଏଇଟା ହେବନି। ଡିଟା ଛକି ଚିହ୍ନ ନୁହେଁ, ଏଇଟା ବି ହେବନି। ତାହେଲେ କେଉଁଟା ହେବ ଆମର? ଅପସନ୍ ଏ ହେଲା କି? ଏଥର ଚାଲ 12 ନମ୍ବରଟିକୁ ଦେଖିବା। 12 ନମ୍ବର କ'ଣ ହେବ ନା ପ୍ରଶ୍ନ ଦେଖିକି ତ ତୁମେ ଜାଣିପାରୁଥିବ ଯେ ମଝିକି ଗୋଟିଏ ତୀର ଚିହ୍ନ ରହିବ, ବାହାର ପଟଟା ଏମିତି ଗାର ରହିବ। ଏଇଟା କେଉଁଠି ହେବ ଦେଖିଦିଅ ଟିକେ। ଏଟା ହେଇପାରେ, ବିଟା ହେବନି, କାହିଁକିନା ଏମିତି ଛକିଟା ଗାରଟା ଏମିତି ପଡ଼ିଛି, କର୍ଣ୍ଣକୁ କର୍ଣ୍ଣ ଟଣା ହେଇନି। ଏଇଟା ମଧ୍ୟ ହେବନି, ସେମିତି କର୍ଣ୍ଣକୁ କର୍ଣ୍ଣ ଟଣା ହେଇନି। ଡି ମଧ୍ୟ ହେଇପାରେ। ତାହେଲେ ଏ ଆଉ ଡି ମଧ୍ୟରେ କେଉଁଟା ହେବ ନା ଡିଟା, କାହିଁକି ଏଟା ବିପରୀତ ଦିଗରେ ଅଛି, ଏଟା ଡିଟା ଠିକ୍ ଦିଗରେ ଅଛି। ହେଲା।
ଏଥର ଦେଖ, 13 ନମ୍ବରଟିକୁ ସମାଧାନ କରିବା। 13 ନମ୍ବର କ'ଣ ଦେଇଛି ନା ଏଇସବୁ ପ୍ରଶ୍ନରେ ଚାରୋଟି ଦେଇଛି, ତିନୋଟି କ୍ରମାନ୍ୱୟରେ ଦେଇଥିବ ଏବଂ 4 ନମ୍ବରଟାକୁ ଆମକୁ ଖୋଜିକି ବାହାର କରିବାକୁ ପଡ଼ିବ। ତାହେଲେ ଦେଖ, ମୁଁ ବଡ଼ କରିଦେଉଛି ସ୍କ୍ରିନ୍ଟାକୁ। ଏଥର ଦେଖିବା କ'ଣ ଅଛି ନା ଏଇଟା ଗୋଟେ ଘଣ୍ଟା ଅଙ୍କ ଭଳି ଲାଗୁଛି, ଘଣ୍ଟା ଅନୁସାରେ ବୁଲୁଛି। ଏଠି ଦେଖ, କ୍ରସ୍ ଅଛି, ତାପରେ ମାଇନସ୍, ତା ପଛକୁ ଯୁକ୍ତ ଚିହ୍ନ ବା ପ୍ଲସ୍। ହେଲା। ଏଠି ଦେଖ, ତାପରେ କ'ଣ ହେଇଛି ନା ସେ କ୍ରସ୍ଟା କେଉଁଠି ହେଇଛି ନା ଏଠିକି ପଳେଇ ଆସିଛି। ଯେଉଁଟା ଏଠି ଥିଲା, ଦେଖ, ଯେଉଁଟା ଆମର ବାହାରେ ଥିଲା, ଯେଉଁଟା ଏଇଠି ଥିଲା, ସେଟା ବୁଲି ଆସି ଆସିଛି କେଉଁଠିକି ନା ଏଠିକି ପଳେଇ ଆସିଲା। ତା ପଛରେ ମାଇନସ୍ ଥିଲା ଏଠି, ମାଇନସ୍ଟା ଏଠିକି ପଳେଇ ଆସିଲା। ମାଇନସ୍ ଏଠି ପ୍ଲସ୍ ଥିଲା, ପ୍ଲସ୍ଟା ଏଠିକି ପଳେଇ ଆସିଛି। ତାହେଲେ କେମିତି ବୁଲୁଛି ନା ଏମିତି ବୁଲୁଛି, ଓଲଟା, ଘଣ୍ଟାର ବିପରୀତ ଦିଗରେ। ତାପରେ କ'ଣ ହେଲା ନା ଏଇ ମାଇନସ୍ଟା ଯେଉଁ ଥିଲା ଏଇଟା ଏଠିକି ପଳେଇ ଆସିଲା, ଯେଉଁ କ୍ରସ୍ଟା ମାଇନସ୍ଟା ତାପରେ ଏଠି ପଳେଇ ଆସିଛି। ଏଥର ଆପଟା କ'ଣ ହେବ ନା କ୍ରସ୍ଟା ଏଠି ରହିବ, ମାଇନସ୍ଟା କେଉଁଠି ପଳେଇ ଆସିବ? ତା ପଛକୁ ଯିବ। ମାଇନସ୍ ଏଠି ପଳେଇ ଆସିଲା, ତାପରେ ଯୁକ୍ତ ଚିହ୍ନ, ଯୁକ୍ତ ଏଠି ରହିଲା, ଆଉ ଏଠି ହରଣ ଚିହ୍ନ ହେଲା। ଦେଖ, ଏମିତି ଅପସନ୍ କେଉଁଠି ଅଛି ଆମର? ଏ ନୁହଁ, ବି ନୁହଁ, ସି ନୁହଁ, ଡି। ହେଲା, ବୁଝିପାରିଲ ତ ଘଣ୍ଟା ଭଳି କେମିତି ବୁଲୁଛି ପଛଆଡ଼ୁଆ? ଏଥର ଚାଲ ଆମର ଦେଖିବା କେତେ ନମ୍ବର, 14 ନମ୍ବର। 14 ନମ୍ବର ମଧ୍ୟ ଠିକ୍ ସେହିପରି, ଏଠି ଯୁକ୍ତ, ଏଠି ଗୁଣନ, ଏଠି ଫେଡ଼ାଣ। ତାପରେ କ'ଣ ହେଇଛି ନା ଯୁକ୍ତଟା ତଳକୁ ପଳେଇ ଆସିଛି ଏପଟିଆ। ଦେଖ, ଯୁକ୍ତ ତଳକୁ ପଳେଇ ଆସିଲା, ଫେଡ଼ାଣ ଉପରକୁ ପଳେଇଛି। ତାପରେ କ'ଣ ହେଲା? ପୁଣି ଏପଟିଆ ହେବ, ଯୁକ୍ତ ପଳେଇଲା ଉପରକୁ, ଫେଡ଼ାଣ ପଳେଇ ଆସିଲା ଏପଟକୁ। ତାପରେ କ'ଣ ହେବ ନା ପୁଣି ଏପଟିଆ ବୁଲିବ, ଫେଡ଼ାଣ ପଳେଇ ଆସିବ ତଳକୁ, ତାପରେ ଯୁକ୍ତ ପଳେଇ ଆସିବ କେଉଁଠିକି? ଏଠିକି। ଏପଟେ ଗୁଣନ। ଏଠି କେଉଁଠି ଅଛି ଦେଖ ଅପସନ୍। ଏରେ ନାହିଁ, ତଳେ ଫେଡ଼ାଣ କେଉଁଠି ନାହିଁ, ବିରେ ନାହିଁ, ସିରେ ଅଛି। ତାପରେ ଡି ଦେଖିବା, ଡିରେ ଅଛି ନା ନାହିଁ? ଡିରେ ମଧ୍ୟ ନାହିଁ। ତାହେଲେ ଆମର ଉତ୍ତର କେଉଁଟା ହେବ ନା ସି। ହେଲା। ଏଥର ଦେଖିବା 15 ନମ୍ବର। 15 ନମ୍ବର କ'ଣ ଦେଇଛି ନା 15 ନମ୍ବର ଚିତ୍ର ଦେଖିପାରୁଥିବ କେମିତି କଣ୍ଢେଇ ଭଳି ହେଇଛି। ଏଠି ଗୋଟେ ପଟ ହେଲା, ଏଠି ଦୁଇ ପଟ ହେଇଗଲା ତା ମୁଣ୍ଡ। ତାପରେ କେଉଁଠି ହେବ? ତିନି ପଟ ହେବ। ଅପସନ୍ ଦେଖିଦିଅ କେଉଁଠି ଅଛି। ଏରେ ଅଛି, ବି ନୁହଁ, ସି ନୁହଁ, ଡି ମଧ୍ୟ ନୁହଁ, ତାହେଲେ ଅପସନ୍ ଏ ହେବ। ଏଥର ଦେଖ 16 ନମ୍ବରଟିକୁ। 16 ନମ୍ବର କ'ଣ ଦେଇଛି? ଏ ମଧ୍ୟ ସେହିପରି ଗୋଟେ ଅଙ୍କ ହେଲା। ଏଇଟା ଭଲ ଦେଖିଦିଅ ନା ଏଠି କ୍ରସ୍ ଅଛି, ତା ପଛରେ ଗୋଟେ ତ୍ରିଭୁଜ ଅଛି। ହେଲା, ତା ପଛରେ ଯୁକ୍ତ, ତା ପଛରେ ଗୋଲ। ଏଠି ବୁଲିଛି, କ୍ରସ୍ଟା ତଳକୁ ଆସିଛି, ତ୍ରିଭୁଜ ତା ପଛରେ ଅଛି, କ୍ରସ୍ ତା ପଛରେ ଅଛି। ଏଠି କ୍ରସ୍ଟା ବୁଲିଛି, ପୁଣି ଏପଟକୁ ଆସିଛି, ଏଠି କ୍ରସ୍ ଅଛି, ଏଠି ବୃତ୍ତ, ତା ପଛରେ ତ୍ରିଭୁଜ ହେଇଛି, ତା ପଛରେ ଯୁକ୍ତ ଚିହ୍ନ ହେଇଛି। ତାପରେ କେଉଁଠି ଆସିବ ନା ପୁଣି ବୁଲିବ କେମିତି ନା ଏମିତି ବୁଲିବ। ଦେଖ, ମୁଁ ଆଉଥରେ ଦେଖି ଦେଉଛି। ଏଥର ବୁଲିବ କେମିତି ନା ଏମିତି। ତାହେଲେ କ୍ରସ୍ କେଉଁଠି ହେବ ନା ଏଠି ହେବ, ତା ପଛରେ ତ୍ରିଭୁଜ କେଉଁଠି ରହିବ? ଏଠି। ତା ପଛରେ ବୃତ୍ତ, ତା ପଛରେ ଯୁକ୍ତ ଚିହ୍ନ, ତା ପଛରେ ବୃତ୍ତ। ଦେଖିଦିଅ ଆମର କେଉଁଠି ଅଛି ଏମିତି ଅପସନ୍। ଆଗ ରହିଛି ଆମର କ୍ରସ୍ ରହିଛି, ତାପରେ ତ୍ରିଭୁଜ, ତାପରେ ଯୁକ୍ତ, ତାପରେ ବୃତ୍ତ। ଅପସନ୍ ବିରେ ସବୁ କିଛି ମିଳିଯାଉଛି। ତାହେଲେ ଉତ୍ତର ହେଲା ଅପସନ୍ ବି। ଦେଖ, ତୁମକୁ ଯଦି ଏମିତି ପ୍ରଶ୍ନୋତ୍ତର ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର। ରଖୁଛି, ଧନ୍ୟବାଦ।